ଲୋଡିଂ ଏଜେନ୍ସି ଆର୍ଥିକ ହେରଫେର ମାମଲାରେ ବିଜେଡି ନେତା ରାଜା ଚକ୍ରଙ୍କର ଅଡୁଆ ବଢିଲା। ରାଜା ଚକ୍ରଙ୍କୁ 3 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ ଟିମ୍। ଅନ୍ୟପଟେ 3 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଲେ ଓପିଆଇଡି କୋର୍ଟ। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ତେବେ ଆର୍ଥିକ ହେରଫେର ମାମଲାରେ ରାଜାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗତ 14 ତାରିଖରେ ଗିରଫ ପରେ କୋର୍ଟରେ ହାଜର ହୋଇଥିଲେ ରାଜା ଚକ୍ର। ଏ ସମୟର ବଡ଼ ଖବର, ବିଜେଡି ନେତା ଏବଂ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ରାଜା କୁହାଯାଉଥିବା ରାଜା ଚକ୍ରକୁ 3 ଦିନରେ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ କ୍ରାଇମବ୍ରାଞ୍ଚ ଟିମ୍ 5 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା, କିନ୍ତୁ ଏହି ସମୟରେ 3 ଦିନର ରିମାଣ୍ଡ ଦେଇଛି ଓପିଆଇଡି କୋର୍ଟ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ। ଖୋଲତାଡ଼ ଆରମ୍ଭ ହୋଇଛି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଏବଂ ଆର୍ଥିକ ହେରଫେରକୁ ନେଇ। ଏବଂ ବଡ଼ କଥା ହେଉଛି, ପୂର୍ବରୁ ସୂଚନା ମଧ୍ୟ ଦିଆଯାଇଥିଲା, 60ଟି ଆକାଉଣ୍ଟ ରହିଥିଲା ରାଜା ଚକ୍ରଙ୍କର। ଅନ୍ୟପଟେ ଆମେ ଯଦି ଦେଖିବା, ରାଜା ଚକ୍ରଙ୍କର ଆଉ ଗୋଟିଏ କଥା ମଧ୍ୟ ଯାହା ସାମ୍ନାକୁ ଆସୁଛି ଯେ ଅନେକ ଗାଡ଼ି ବ୍ୟବହାର କରୁଥିଲେ। ପ୍ରାୟ 185 କୋଟିର ଘୋଟାଲା ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି। ଅନ୍ୟପଟେ କୁହାଯାଉଛି, ରାଜା ଚକ୍ରଙ୍କୁ ପଚରାଉଚରା କରି ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଗୋଟିଏ ବଡ଼ ଗୁମର ଖୋଲିବା ପାଇଁ ଯାଉଛି। ଆପଣଙ୍କୁ ଜଣାଅଛି ଯେ ରାଜା ଚକ୍ରକୁ ନେଇ ଯେଉଁ ବଡ଼ ବଡ଼ କଥା ସାମ୍ନାକୁ ଆସୁଛି, କେଉଁଝରରେ କେମିତି ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ, ବିଜେଡିର ବଡ଼ ବଡ଼ ନେତାଙ୍କର ଲିଙ୍କରେ ଥିଲେ, କୁହାଯାଉଥିଲା ଯେ ତାଙ୍କ ଇସାରାରେ କୋଟି କୋଟି ଟଙ୍କାର ହେରଫେର ହେଉଥିଲା। ଏବଂ ଅନ୍ୟପଟେ ବଦ୍ରି ପାତ୍ରଙ୍କ ଠାରୁ ତାଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା ବୋଲି କୁହାଯାଉଛି। ବଦ୍ରି ପାତ୍ରଙ୍କ ଛତ୍ରଛାୟା ତଳେ ରହି କ୍ୟାରିୟର ଆରମ୍ଭ କରିଥିଲେ। ତାପରେ ବଦ୍ରି ପାତ୍ରଙ୍କ ପାଖରୁ ବାହାରେ ସନା ମହାକୁଡ଼ଙ୍କ ପାଖରେ ରହିଲେ। ସନା ମହାକୁଡ଼ଙ୍କ ପାଖରୁ ସିଧାସଳଖ ଭାବରେ ବିଜେଡିର ବଡ଼ ନେତାଙ୍କ ସହିତ ସଂସ୍ପର୍ଶରେ ଆସିଲେ। କୋଟି କୋଟି ଟଙ୍କା ହେରଫେରର ଅଭିଯୋଗ ସାମ୍ନାକୁ ଆସୁଛି। କୁହାଯାଉଛି, ପ୍ରଥମେ 185 କୋଟିର କଥା ଆସୁଥିଲେ ବି 500ରୁ 1000 କୋଟିର ଘୋଟାଲା ହେଇଥାଇପାରେ। ଏବଂ ବଦ୍ରି ପାତ୍ର ମଧ୍ୟ ଏହାକୁ ନେଇ ବଡ଼ ପ୍ରତିକ୍ରିୟା ଦେଇଥିଲେ। ଘସିପୁରା ବିଧାୟକ ବଦ୍ରି ପାତ୍ର ଯେଉଁ ବଡ଼ ପ୍ରତିକ୍ରିୟା ଦେଇଥିଲେ, ସେଇ ପ୍ରତିକ୍ରିୟା ମଧ୍ୟ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି ଯେ ସେତେବେଳେ ବଦ୍ରି ପାତ୍ର କହିଥିଲେ ଯେ ମୁଁ କନଫିଡେନ୍ସିଆଲ ରିପୋର୍ଟ ଦେଇଥିଲି ଭିକେ ପାଣ୍ଡିଆନକୁ ଏବଂ କନଫିଡେନ୍ସିଆଲ ରିପୋର୍ଟରେ ରାଜା ଚକ୍ରଙ୍କ ସମ୍ପର୍କରେ ପ୍ରତ୍ୟେକ ସୂଚନା ଦିଆଯାଇଥିଲା। ଟଙ୍କା ହେରଫେରର କଥା ମଧ୍ୟ ସିଧାସଳଖ ଭାବରେ ଦିଆଯାଇଥିଲା ବୋଲି ସେ କହିଛନ୍ତି। ସେ କଥା ତଦନ୍ତ ପରିସରକୁ କାହିଁକି ଆସିଲା ନାହିଁ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଥିଲା। ଟିଭି ସ୍କ୍ରିନରେ ଜଣେ ଆଇଏଏସ୍ ଏବଂ ଜଣେ ଆଇପିଏସ୍ ଅଫିସରଙ୍କ ଫଟୋ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏବଂ ବଡ଼ କଥା ହେଉଛି, ସେତେବେଳେ ବଦ୍ରି ପାତ୍ର ଗୋଟିଏ ବଡ଼ ଅଭିଯୋଗ ଆଣିଥିଲେ ଯେ ସେହି ସମୟରେ ଥିବା ମିତ୍ରଭାନୁ ମହାପାତ୍ର, ଯିଏକି ଏସ୍ପି ରହିଥିଲେ, ଏବଂ ଅନ୍ୟପଟେ ଆଶିଷ ଠାକରେ, ଯିଏକି କଲେକ୍ଟର ରହିଥିଲେ, ସେମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି କୁହାଯାଇପାରେ। ଏବେ ଯାହା ଜଣାପଡ଼ିଛି, କ୍ରାଇମବ୍ରାଞ୍ଚ ଆଗରେ ସବୁ ଗୁମର ଖୋଲିବେ ରାଜା ଚକ୍ର। ରାଜା ଚକ୍ର ଖୋଲିବେ ବଡ଼ ଗୁମର ବୋଲି କୁହାଯାଉଛି। ଏବଂ ଆଉ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି, ଖୋଲିବ ବଡ଼ ନେତା ଏବଂ ଅଫିସରଙ୍କ ରହସ୍ୟ ବୋଲି କୁହାଯାଉଛି। ଅନ୍ୟପଟେ ସ୍କାନରରେ ଅନ୍ୟ ଜଣେ ପୂର୍ବତନ ଅଧିକାରୀ ରହିଥିବା କଥା ସାମ୍ନାକୁ ଆସୁଛି। ତିନି ଜଣ ବଡ଼ ରାଜନେତା ବି ଏଥିରେ ସାମିଲ ଥାଇପାରନ୍ତି, ଏକଥା ମଧ୍ୟ କୁହାଯାଉଛି। ଜାଲରେ ପଡ଼ିବେ ଅନ୍ୟ କେଉଁ ବଡ଼ ବଡ଼ ମୁଣ୍ଡ, ତାକୁ ନେଇ ମଧ୍ୟ ଆଲୋଚନା ଚାଲିଛି। ନେଟୱାର୍କରେ ସାମିଲ ଅନ୍ୟ କେଉଁ ନେତା ଏବଂ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଆଗରେ ଓଗାଳିବେ ତଥ୍ୟ ବୋଲି କୁହାଯାଉଛି। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କରିବ ରାଜାଙ୍କର ମନି ଟ୍ରେଲ୍। ଏସବୁର ବଡ଼ ଖବର ଯାହା ଆମେ ଆପଣଙ୍କ ନିକଟରେ ରଖୁଛୁ। ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ଅନେକ ବଡ଼ ନେତାଙ୍କର ଗୁମର ଖୋଲିପାରେ, କାରଣ ରାଜା ଚକ୍ର ଏକୁଟିଆ ଏତେ ବଡ଼ ସାମ୍ରାଜ୍ୟର ରାଜା ନଥିବେ, କିଛି ବଡ଼ ମାଛ ମଧ୍ୟ ଲୁଚି ଥାଇପାରନ୍ତି ଏବଂ କ୍ରାଇମବ୍ରାଞ୍ଚ ଏହାର ତନାଘନା ମଧ୍ୟ କରୁଥିବାର ଖବର ସାମ୍ନାକୁ ଆସୁଛି। ଅନେକ ବିଜେଡି ନେତାଙ୍କର ସଂସ୍ପର୍ଶରେ ଥିଲେ, ସେ ବିଜେଡି ନେତା ଥିଲେ ଏବଂ ବଡ଼ ବଡ଼ ନେତାଙ୍କ ସମ୍ପର୍କରେ ଥିଲେ ବୋଲି ମଧ୍ୟ କୁହାଯାଉଛି। ଏବଂ ଏହି ବଡ଼ ନେତାଙ୍କର କିଛି ଗୁମର ଖୋଲିବ କି, ଯେଉଁ ଅଭିଯୋଗ ପୂର୍ବରୁ ବାରମ୍ବାର ଆସୁଥିଲା, ବଦ୍ରି ପାତ୍ର ମଧ୍ୟ ସେ ଅଭିଯୋଗ ଆଣିଥିଲେ। କିଛି ପ୍ରତିକ୍ରିୟା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ। ତେବେ ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଆମ ସହିତ ନବେଶ ରହିଛନ୍ତି କଟକରୁ ଏବଂ ବାଲେଶ୍ୱରରୁ ପ୍ରସଞ୍ଜିତ ଯୋଡ଼ି ହୋଇଯାଇଛନ୍ତି। ମୁଁ ପ୍ରଥମେ ପ୍ରସଞ୍ଜିତଙ୍କ ପାଖକୁ ଯିବା ପାଇଁ ଚାହିଁବି। ପ୍ରସଞ୍ଜିତ, ଜାଣିବା ପାଇଁ ଚେଷ୍ଟା କରିବୁ, ବଡ଼ ଖବର ସାମ୍ନାକୁ ଆସୁଛି ଯେ 3 ଦିନ ରିମାଣ୍ଡରେ ଯାଇଛନ୍ତି ରାଜା ଚକ୍ର। କଣ ଖବର ଆସୁଛି, କଣ ଅପଡେଟ୍ ରହିଛି?
ନିଶ୍ଚୟ ଭାବରେ ଯୋଉ କଥା ଆପଣ କହୁଥିଲେ ମାନସ, ଯେ ଆଜି 6 ଦିନ ପରେ ଯୋଉଭଳି ଭାବେ ଗତକାଲି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପକ୍ଷରୁ 5 ଦିନିଆ ପାଇଁ ରାଜା ଚକ୍ରଙ୍କୁ ନବା ପାଇଁ ଆବେଦନ କରାଯାଇଥିଲା, ତ ମାନ୍ୟବର କୋର୍ଟ ଓପିଆଇଡି କୋର୍ଟ ତାଙ୍କୁ 3 ଦିନିଆ ରିମାଣ୍ଡ ପାଇଁ ମଞ୍ଜୁର କରିଛନ୍ତି। ଏବଂ ବଡ କଥା ହେଉଛି, ରାଜାଙ୍କ ପକ୍ଷରୁ ଯୋଉ ଆଡଭୋକେଟ ଜାମିନ ପାଇଁ ମଧ୍ୟ ଆବେଦନ କରିଥିଲେ, ସେ ଜାମିନକୁ ମଧ୍ୟ ମାନ୍ୟବର କୋର୍ଟ ସ୍ଥଗିତ ରଖିଛନ୍ତି। ଯେହେତୁ ବର୍ତ୍ତମାନ ସମୟରେ 3 ଦିନିଆ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ନେଇଛନ୍ତି, ତାଙ୍କୁ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ସମୟରେ ପଚରାଉଚରା କରିବେ। ଯୋଉ କଥା ଆପଣ କହୁଥିଲେ, ଟଙ୍କା ଲେନଦେନ, ଅନ୍ୟପଟେ ପଲିଟିକାଲ ଲିଙ୍କ, ତା ଛାଡିକି ଯୋଉ ଟ୍ରାନଜାକ୍ସନ କଥା ମଧ୍ୟ ଉଠୁଛି, ଅର୍ଥନୈତିକ କଥା ଉଠୁଛି, ତାକୁ ନେଇକି ମଧ୍ୟ ଛାନଭିନ କରିବ ଏବଂ ଗଡେଇ ପଡେଇ ମଧ୍ୟ ପଚରାଉଚରା କରିବ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଏବଂ ଏଇ ଯୋଉ 3 ଦିନିଆ ରିମାଣ୍ଡ ନିଆଯାଇଛି, 3 ଦିନିଆ ରିମାଣ୍ଡ ପରେ ଯେତେବେଳେ ହାଜର କରାଯିବ ରାଜାଙ୍କୁ, ସେତେବେଳେ ଯାଇକି ମାନ୍ୟବର ଓପିଆଇଡି କୋର୍ଟ ଜାମିନ ଉପରେ ଶୁଣାଣି କରିବେ ବୋଲି ଯାହା ଆଜି ଜଣାପଡିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, କିଛି ସମୟ ପୂର୍ବରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରାଜା ଚକ୍ରଙ୍କୁ ଜେଲକୁ ନିଆଯାଇଛି। ଜେଲରେ ତାଙ୍କର ଯୋଉ ସାମଗ୍ରୀ ରହିଛି ବା କିଛି ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ତାକୁ ନେବା ପରେ ସିଗ୍ନେଚର ଯାହା କ୍ରାଇଟେରିଆ ରହିଛି, ସେଇ କ୍ରାଇଟେରିଆ ଫୁଲଫିଲ କରିବା ପରେ ତାଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତାଙ୍କୁ ଭୁବନେଶ୍ୱର ଅଭିମୁଖେ ନେଇଯିବ। ଏବଂ ଆଜିଠାରୁ ଯୋଉ 3 ଦିନିଆ ରିମାଣ୍ଡ ଆରମ୍ଭ ହେଉଛି, 3 ଦିନ ଧରି ଯୋଉ ବିଭିନ୍ନ କଥା ଉଠୁଛି, ଯାହା ଅଭିଯୋଗ ରହିଛି, ସେଇ 3 ଦିନ ମଧ୍ୟରେ କ୍ରାଇମବ୍ରାଞ୍ଚ ଯୋଉ କଥା ପଚରା ଉଚରା କରିବା କଥା କରିବ। ଏବଂ ରାଜାଙ୍କ ଓକିଲଙ୍କ ପକ୍ଷରୁ ମଧ୍ୟ ମାନ୍ୟବର କୋର୍ଟ ପାଖରେ ଗୋଟେ ଅନୁରୋଧ କରାଯାଇଛି, ଯେତେବେଳେ ଇଓଡବ୍ଲ୍ୟୁ ପକ୍ଷରୁ ତାଙ୍କୁ ଜେରା କରାଯିବ ବା ପଚରା ଉଚରା କରାଯିବ, ସେତେବେଳେ ତାଙ୍କର ଓକିଲ, ଯେକୌଣସି ଜଣେ ଓକିଲ ଉପସ୍ଥିତ ରହିବେ ଏବଂ ଓକିଲଙ୍କ ଉପସ୍ଥିତିରେ ପଚରା ଉଚରା କରାଯିବ ବୋଲି ଯାହା ଜଣାପଡିଛି। ଏବଂ ସେ କଥାକୁ ମାନ୍ୟବର ଓପିଆଇଡି କୋର୍ଟ ମଧ୍ୟ ମଞ୍ଜୁର କରିଛନ୍ତି। ଅର୍ଥାତ୍ ଜଣେ ଓକିଲଙ୍କ ଉପସ୍ଥିତିରେ ରାଜାଙ୍କୁ କ୍ରାଇମବ୍ରାଞ୍ଚର ଟିମ୍ ବିଭିନ୍ନ ଦିଗକୁ ନେଇକି ପଚରା ଉଚରା କରିବ। ଯେତେବେଳେ ପଚରା ଉଚରା କରିଯିବ, ତ ଅର୍ଥନୈତିକ ଯୋଉ ଲେନଦେନ କଥା ଉଠୁଛି, ବ୍ୟାଙ୍କ ଟ୍ରାନଜାକ୍ସନ କଥା ଉଠୁଛି ଏବଂ ତାଙ୍କର କୋଉମାନେ ସହଯୋଗୀ ରହିଥିଲେ, ସେମାନେ ସବୁ ଏସବୁ କାରବାର କରୁଥିଲେ ଏବଂ ପଲିଟିକାଲ ଲିଙ୍କରେ କୋଉ କୋଉ ନେତାମାନେ ରହିଛନ୍ତି, କୋଉ ବଡ ନେତାମାନେ ରହିଛନ୍ତି।
ତାକୁ ନେଇ ଛାନଭିନ ହେବ। ପ୍ରସଞ୍ଜିତ, ମୁଁ ଟିକେ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ଯୋଉ ସୂଚନା ଦଉଥିଲେ ଯେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ଜେଲକୁ ନିଆଗଲା ଏବଂ ବିଭିନ୍ନ କ୍ରାଇଟେରିଆ ଯାହା କରିବାର ଥିଲା ତାକୁ କରାଗଲା, କେତେ ସମୟ ମଧ୍ୟରେ ରାଜା ଚକ୍ର ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ, କେତେ ସମୟରେ ବାହାରିବେ, କିଛି ସୂଚନା ଆସୁଛି କି?
ନିଶ୍ଚିତ ଭାବରେ ମାନସ, ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି, ଆଉ 15 ମିନିଟ ପୂର୍ବରୁ ଯେହେତୁ କୋର୍ଟରୁ ତାଙ୍କୁ ଜେଲ ଅଭିମୁଖେ ନିଆଯାଇଛି, ତ ଡକୁମେଣ୍ଟ ର ଯୋଉ କ୍ରାଇଟେରିଆ ରହିଛି ତାହା ପାଖାପାଖି 30ରୁ 45 ମିନିଟ ଲାଗିବ ଯାହା ସୂଚନା ରହିଛି। ପାଖାପାଖି 45 ମିନିଟ ସମୟ ପରବର୍ତ୍ତୀ ସମୟରେ ସିଏ ଜେଲରୁ କଡା ସୁରକ୍ଷା ବଳୟ ମଧ୍ୟରେ ଭୁବନେଶ୍ୱର ଅଭିମୁଖେ ଯିବେ ଏବଂ ଯୋଉ ପୋଲିସ ରହିଛି, ସଦେବଖୁଣ୍ଟା ପୋଲିସ ହଉ, ଯୋଉ ସ୍ପେଶାଲ ଟିମ୍ ରହିଛି, ତାଙ୍କୁ କଡା ସୁରକ୍ଷା ବଳୟ ମଧ୍ୟରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତାଙ୍କୁ ଭୁବନେଶ୍ୱର ଅଭିମୁଖେ ନେଇକି ଯିବେ।
ଓକେ, ନିହାତି ଭାବରେ ପ୍ରସଞ୍ଜିତଙ୍କ ଠାରୁ ଯୋଉ ବଡ ସୂଚନା ଆମେ ପାଉଛୁ ଯେ ଆଉ କିଛି ସମୟ ମଧ୍ୟରେ ବାଲେଶ୍ୱରରୁ ସିଧାସଳଖ ଭାବରେ ଭୁବନେଶ୍ୱର ଅଭିମୁଖେ ରାଜା ଚକ୍ରକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ନିଆଯିବ। ନବେଶଙ୍କ ପାଖକୁ ଯିବା ପାଇଁ ଚାହିଁବି। ନବେଶ, ବଡ କଥା ଆସୁଛି ଯେ କ୍ରାଇମବ୍ରାଞ୍ଚ 3 ଦିନ ରିମାଣ୍ଡରେ ତ ନବ, କିନ୍ତୁ ଏଥିରେ ଅନେକ ନେତା ଅଫିସରଙ୍କର ନାଁ ଆସିପାରେ ଏବଂ ଏଇ ଗୁମର ରାଜା ଚକ୍ର ଖୋଲି ଦେଇ ପାରନ୍ତି ବୋଲି କୁହାଯାଉଛି। କାହାର କାହାର ନାଁ ଆସିପାରେ ଏବଂ ଏଇ ତଦନ୍ତ ଯେତେବେଳେ କରାଯାଉଛି, କ୍ରାଇମବ୍ରାଞ୍ଚ କଣ ସବୁ ପ୍ରଶ୍ନ ପଚାରିପାରେ ରାଜା ଚକ୍ରଙ୍କୁ?
ଦେଖନ୍ତୁ ମାନସ, ନାଁ ଆସିପାରେ ନୁହେଁ, ବରଂ କହିପାରିବା ନାଁ ଆସିଯାଇଛି। ମୁଖ୍ୟତଃ 6ଟି ନାଁ ଆସିଛି, 3ଟି ପ୍ରଶାସନିକ ଅଧିକାରୀଙ୍କ ନାଁ, 3ଟି ରାଜନେତାଙ୍କ ନାଁ ଏବଂ ଯଦି ଏଥିରେ କହିବା ତେବେ ବ୍ୟୁରୋକ୍ରାସି ସହିତ ଲେଜିସ୍ଲେଟିଭ ଏଇ ଦୁଇଟି ବିଭାଗ ବର୍ତ୍ତମାନ ରାଜା ଚକ୍ରଙ୍କୁ ସହଯୋଗ କରୁଥିଲା, ଯୋଉଟାକି ଏବେ ଆପାତତଃ ଜଣାପଡ଼ିଛି। ଗତ ସପ୍ତାହରେ ତାଙ୍କୁ ଗିରଫ କରାଯାଇଥିଲା, କ୍ରାଇମବ୍ରାଞ୍ଚ ଗିରଫ କରିକି କୋର୍ଟ ଚାଲାଣ କରିଥିଲା ଏବଂ ସେତେବେଳେ ମଧ୍ୟ ଆମେ ସ୍ପଷ୍ଟ କରିଥିଲୁ ଯେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଆଉ ରିମାଣ୍ଡରେ ଏବେ ନେବ ନାହିଁ, ରିମାଣ୍ଡ ନେବା ପାଇଁ ଅପେକ୍ଷା କରିଛି। କାହିଁକି ଅପେକ୍ଷା କରିଛି ତାର ଗୋଟେ ନିର୍ଦ୍ଦିଷ୍ଟ କାରଣ ଥିଲା। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଉଦ୍ୟମ କରୁଥିଲା ଯେ ରିମାଣ୍ଡରେ ଆଣିବା ପୂର୍ବରୁ, ତାକୁ ବସେଇକି ଜେରା କରିବା ପୂର୍ବରୁ, ପଚରାଉଚରା କରିବା ପୂର୍ବରୁ ଆଉ ସବୁ କ'ଣ ଏଭିଡେନ୍ସ ସଂଗ୍ରହ କରିବାର ଅଛି କରିବ ଏବଂ ତା ଭିତରେ କ୍ରାଇମବ୍ରାଞ୍ଚ ଏଇ 7 ଦିନ ଭିତରେ ବହୁତ ଗୁଡ଼େ ଏଭିଡେନ୍ସ ସଂଗ୍ରହ କରିସାରିଛି, ଯାହାକି ସିଧାସଳଖ 6 ଜଣ ବ୍ୟକ୍ତିବିଶେଷଙ୍କ, ଚର୍ଚ୍ଚିତ ବ୍ୟକ୍ତିବିଶେଷଙ୍କ ନାଁ କ୍ରାଇମବ୍ରାଞ୍ଚ ହାତରେ ପଡ଼ିଛି। ତେବେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ସେଗୁଡ଼ିକୁ ସବୁ ଯାଞ୍ଚ କରୁଛି। 3 ଜଣ ରହିଛନ୍ତି ପ୍ରଶାସନିକ ଅଧିକାରୀ, ସେଥିମଧ୍ୟରୁ 2 ଜଣ କେନ୍ଦୁଝରର, ଜଣେ ଭୁବନେଶ୍ୱରର। ଯଦି ଆମେ ରାଜନୈତିକ ବ୍ୟକ୍ତିବିଶେଷ କଥା କହିବା, 2 3 ଜଣ ରାଜନୈତିକ ବ୍ୟକ୍ତିବିଶେଷ ମଧ୍ୟରୁ 2 ଜଣ ବିଲଙ୍ଗ କରୁଛନ୍ତି କେନ୍ଦୁଝର ଜିଲ୍ଲାକୁ, ଆଉ ଜଣ ପରୋକ୍ଷ ଭାବେ ଭୁବନେଶ୍ୱରକୁ ବିଲଙ୍ଗ କରୁଛନ୍ତି ବା ଭୁବନେଶ୍ୱର ରହି ସେ ତାଙ୍କର କାର୍ଯ୍ୟ କରୁଥିଲେ। ଏବଂ ଏ 3 ଜଣ କୁହାଯାଉଛି ଯେଉଁ ପଲିଟିକାଲ ପର୍ସନ ଅଛନ୍ତି ସମସ୍ତେ ବିଜେଡିର ଏବଂ ବିଜେଡିର ଆଗ ଧାଡ଼ିର ନେତା ଏମାନଙ୍କୁ କୁହାଯାଉଛି। ବାକି ଯଦି କହିବା ଯେଉଁ ବ୍ୟୁରୋକ୍ରାସି ଅର୍ଥାତ୍ ସରକାରୀ ବାବୁଙ୍କର ଯେଉଁ ହାତ ଥିଲା, ସେମାନଙ୍କ ଭିତରୁ ନା ତ ଚର୍ଚ୍ଚାକୁ ବର୍ତ୍ତମାନ ମିତ୍ରଭାନୁ ମହାପାତ୍ର ତତ୍କାଳୀନ ଏସ୍ପି ଏବଂ ଆଶିଷ ଠାକରେ ତତ୍କାଳୀନ ଜିଲ୍ଲାପାଳ, ଏମାନଙ୍କ ନାଁ ଶୁଣିବାକୁ ମିଳୁଛି। ବାସ୍ତବିକ ଏମାନଙ୍କ ନାଁ ଇନକ୍ଲୁଡ କରୁଛି ବା ନାହିଁ ତାହା ତ ଜଣାପଡ଼ିବ, କିନ୍ତୁ ଏମାନଙ୍କ ନାଁକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଚର୍ଚ୍ଚା ଏଥିପାଇଁ ହେଲା, ବଦ୍ରି ପାତ୍ର ଏଇ ଚର୍ଚ୍ଚାକୁ ଖୋରାକ ଯୋଗାଇଲା ଏବଂ ପ୍ରଥମ ବ୍ୟକ୍ତି ଭାବେ ସିଧାସଳଖ ଏଇ 2 ଜଣ ବରିଷ୍ଠ ଅଧିକାରୀଙ୍କ ନାଁ ନେଇଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ଇନକ୍ୱାରି ମଧ୍ୟ କରାଯିବା ପାଇଁ କି ସେ ନିବେଦନ କରିଛନ୍ତି। ଏବଂ ବଡ଼ କଥା ରହୁଛି, ଆମେ ଆଲୋଚନା କରିଥିଲୁ ମାନସ କ୍ରାଇମବ୍ରାଞ୍ଚର କିଛି ଟପ୍ କପ୍ଙ୍କ ସହିତ, ତାଙ୍କର କହିବା ମୁତାବକ ହେଲା ଯେ ଯେଉଁ ଅଭିଯୋଗ ବି ଆସୁଛି ପ୍ରଥମେ କ୍ରାଇମବ୍ରାଞ୍ଚ ଅଭିଯୋଗ ଗୁଡ଼ିକୁ ଯାଞ୍ଚ କରିବ, ଯାଞ୍ଚ କରିବା ପରେ ସତ୍ୟାସତ୍ୟ ଯଦି ସାମ୍ନାକୁ ଆସିବ ତେବେ ସେ ଦିଗରେ ଆଗେଇବ। କିନ୍ତୁ ଦେଖନ୍ତୁ, ଇଓଡବ୍ଲ୍ୟୁ ହଉ କିମ୍ବା କ୍ରାଇମବ୍ରାଞ୍ଚ ହଉ, ଏମାନେ
ନବେଶ, ଆଉ ଗୋଟିଏ କଥା ଉପରେ ମଧ୍ୟ ଆମେ ଦର୍ଶକଙ୍କର ଟିକେ ଦୃଷ୍ଟି ଆକର୍ଷଣ କରିବା, କାରଣ ଯେଉଁ ସମୟରେ ଆମେ ରାଜା ଚକ୍ରଙ୍କର କଥା କହୁଛୁ ସେତେବେଳେ 25 ଲକ୍ଷ ଟଙ୍କାର କଥା ଆସିଲା, 185 କୋଟି ଟଙ୍କାର କଥା ଆସିଲା, ତାପରେ ମା କାଳୀ ପେଟ୍ରୋଲ ପମ୍ପ ସହିତ ଯୋଉ ପ୍ରକାର ଘଟଣା ଘଟିଥିଲା 9.16 କୋଟିର ଘୋଟାଲା, ସେ କଥା ସାମ୍ନାକୁ ଆସିଲା। ତାପରେ ବିଜେଡି ନେତାମାନଙ୍କ ସହିତ ଫଟୋ ବି ଭାଇରାଲ ହେଲା। ଲୋକାଲ ନେତାଙ୍କ ଠାରୁ ଭୁବନେଶ୍ୱରରେ ଥିବା ବଡ ନେତାଙ୍କ ସହିତ ହିଁ ତାଙ୍କର ବହୁତ ଭଲ ସମ୍ପର୍କ ଥିଲା। ଆଉ ତାପରେ ପୁଣି ବଡ କଥା ଆସୁଛି ଯେ ବିଧାୟକ ସେଇ ସମୟରେ ଥିଲେ ଏବେର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବୋମା ତାଙ୍କ ଉପରକୁ ପକାଯାଇଥିଲା ଏବଂ ସେଥିରେ ୟାଙ୍କ ନାଁ ଥିଲା, କିନ୍ତୁ ତାଙ୍କୁ ଗିରଫ କରାଯାଇ ନଥିଲା। ସେମିତି କିଛି ବଡ ନେତା ଯୋଉମାନଙ୍କ ଛତ୍ରଛାୟା ତଳେ ବା ଘଣ୍ଟ ତଳେ ଦେଇ ରାଜା ଚକ୍ର କାମ କରୁଥିଲେ, ତାଙ୍କ ନାଁ ରାଜା ଚକ୍ର ନେବେ ନା କ୍ରାଇମବ୍ରାଞ୍ଚ ତାକୁ ନେଇ କୌଣସି ପଏଣ୍ଟରେ ଆଲୋଚନା କରିବ କି?
ଦେଖନ୍ତୁ, ରାଜା ଚକ୍ର ନେବେ କି ନ ନେବେ ଡିପେଣ୍ଡ କରୁଛି ରାଜା ଚକ୍ରଙ୍କ ଉପରେ। କିନ୍ତୁ ରାଜା ଚକ୍ର ସେମାନଙ୍କ ଛତ୍ର ଛାୟା ତଳେ ଥିଲେ ତାର ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗି ସାରିଛି ଏବଂ ଏ ପ୍ରମାଣ ବିଭିନ୍ନ ସ୍ୱରୂପରେ ଅଛି। କିଛି ଲୋକଙ୍କର ବୟାନ ମଧ୍ୟ ରହିଛି ଏବଂ ଆଉ କିଛି ଏଭିଡେନ୍ସ ମଧ୍ୟ ମିଳିଛି। ସବୁଠୁ ବଡ଼ କଥା ରହୁଛି ଏଇ ଯୋଉ 3 ରାଜନେତା ରହିଲେ ଏବଂ 3 ପ୍ରଶାସନିକ ଅଧିକାରୀ ରହିଲେ, ଏମାନଙ୍କ ସହିତ ଯଦି କହିବା ଟ୍ରାଞ୍ଜାକ୍ସନ ହୋଇଛି, ଜବରଦସ୍ତ ଟ୍ରାଞ୍ଜାକ୍ସନ ହୋଇଛି, ବହୁତ ବଡ଼ ଆମାଉଣ୍ଟ ଟ୍ରାଞ୍ଜାକ୍ସନ 4-5 ବର୍ଷ ମଧ୍ୟରେ ହୋଇଛି ଏବଂ ଏସବୁ ଟ୍ରାଞ୍ଜାକ୍ସନ କ୍ୟାସ୍ ଆକାରରେ ହୋଇଛି, ଯାହା ଆପାତତଃ ଆମର ଇନକ୍ୱାରି ରହିଲା ଏବଂ ଆମର ଅନୁଧ୍ୟାନରେ ଯାହା ରହିଲା। ଏଗୁଡ଼ିକ ଆକାଉଣ୍ଟକୁ ଯାଇନାହିଁ, ଏଗୁଡ଼ିକ ଚେକ୍ ଆକାରରେ ଦିଆଯାଇ ନାହିଁ। ଏଗୁଡ଼ିକ ଯଦି ଟ୍ରାଞ୍ଜାକ୍ସନ କଥା କହିବେ ତେବେ କ୍ୟାସ୍ ଆକାରରେ ରହିଛି। କେତେ ଟଙ୍କାର କ୍ୟାସ୍ କାରବାର ହୋଇଛି ତାର ବର୍ତ୍ତମାନ ବି ଥଳକୂଳ ଇଓଡବ୍ଲ୍ୟୁ ପାଇନାହିଁ ବା ପାଇବାର ଅବକାଶ ମଧ୍ୟ ନାହିଁ, କାରଣ ଇଓଡବ୍ଲ୍ୟୁର କ୍ଷମତା ପରିସର ବାହାରକୁ ଏଇଟା ଚାଲି ଯାଉଛି। ଅନୁମାନ ଆମେ କରୁଛୁ ଯେହେତୁ ଏଇଟା କହିବା ଯେ ଅର୍ଥ ତୋଷାରୋପ ମାମଲା ସିନା ତଦନ୍ତ ଇଓଡବ୍ଲ୍ୟୁ କରୁଛି, କିନ୍ତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ଏଇଟା ଇଓଡବ୍ଲ୍ୟୁର ପରିସରଭୁକ୍ତ ହେଉନାହିଁ। ଏଇଟା ସିଧାସଳଖ ଭିଜିଲାନ୍ସ ଅଧୀନକୁ ଆସୁଛି। ଭିଜିଲାନ୍ସ ରହୁଛି ଜିଏ ଡିପାର୍ଟମେଣ୍ଟରେ ଏବଂ ଜିଏ ଡିପାର୍ଟମେଣ୍ଟ ଅଧୀନରେ ଏବଂ ଜିଏ ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହୁଛି। ମୁଖ୍ୟମନ୍ତ୍ରୀ ଯଦି ଅର୍ଡର କରିବେ ବା ଯଦି ରାଜ୍ୟ ସରକାର ଅର୍ଡର କରନ୍ତି, ତେବେ ଭିଜିଲାନ୍ସ ଯଦି ଆୟ ବହିର୍ଭୂତ ସମ୍ପତ୍ତି ମାମଲାର ତଦନ୍ତ କରେ ତେବେ ଏଇ ଯୋଉ ରହିଲେ 6 ଜଣ ବ୍ୟକ୍ତି ବିଶେଷ, ଏମାନେ ସିଧାସଳଖ ଫସିବେ। କିନ୍ତୁ ଏତେ ସହଜ ବି ନୁହଁ, ଯେହେତୁ ଆଇଏଏସ୍ ଏବଂ ଆଇପିଏସ୍ଙ୍କ କଥା ଯଦି ପ୍ରଥମେ କହିବା, ତାଙ୍କ କଥା ଆସୁଛି, ତାଙ୍କ ବିରୁଦ୍ଧରେ ଯଦି କୌଣସି ପ୍ରକାର ଇନକ୍ୱାରି ଇନିସିଏଟ୍ ହୁଏ ତେବେ ସେଥିପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିବାକୁ ପଡ଼ିବ କେନ୍ଦ୍ର ସରକାରଙ୍କୁ, କାରଣ ଏମାନେ ସବୁ ହେଉଛନ୍ତି କେନ୍ଦ୍ର ସରକାରଙ୍କର କହିବା ଯେ ଅଧୀନସ୍ଥ କର୍ମଚାରୀ। ରାଜ୍ୟରେ ସିନା ଏମାନଙ୍କ ସର୍ଭିସ ଚାଲୁଛି, କିନ୍ତୁ ଏମାନେ ବିଲଙ୍ଗ କରୁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଏବଂ ସେଠୁ ଅନୁମତି ପାଇବା ପରେ ଭିଜିଲାନ୍ସକୁ ଇନକ୍ୱାରି ପାଇଁକି ଦିଆଯାଇପାରେ ଏବଂ ଦିଆଯିବାର ଆବଶ୍ୟକତା ମଧ୍ୟ ରହିଛି, କାରଣ ବହୁତ ସବୁ କିଛି କଥା ଇଓଡବ୍ଲ୍ୟୁ କରିପାରିବ ନାହିଁ। ଇଓଡବ୍ଲ୍ୟୁର କାମ ରହିଲା ଇନଭେଷ୍ଟିଗେସନ କରିବ ଏବଂ ମନି ଟ୍ରେଲ ଇନଭେଷ୍ଟିଗେସନ କରିବ। ଏଠି ଇନଭେଷ୍ଟିଗେସନ ହବ ସତ, କିନ୍ତୁ ମନି ଟ୍ରେଲ ଏଠି କହିବା ଯେ କ୍ୟାସ୍ ଆକାରରେ କରାଯାଇ, ତେଣୁ ଯେହେତୁ କ୍ୟାସ୍ ଆକାରରେ କରାଯାଇଛି, ଅର୍ଥନୈତିକ ଅପରାଧ ସହିତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ମଧ୍ୟ ଏମାନଙ୍କ ବିରୁଦ୍ଧରେ ରୁଜୁ ହେଇପାରେ। ଏବଂ ସବୁଠୁ ବଡ଼ କଥା ରହୁଛି ଇଣ୍ଟରନାଲ ଇନକ୍ୱାରି। ରାଜ୍ୟ ସରକାର କେବଳ ଇଓଡବ୍ଲ୍ୟୁ ଉପରେ ଭରସା କରିନାହାନ୍ତି, ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ମେସିନାରୀ ମଧ୍ୟ ରହିଛି, ଯାହା ଭିତରେ ଭିଜିଲାନ୍ସ ମଧ୍ୟ ରହିଛି ଏବଂ ଆଉ କିଛି ମେସିନାରୀ ମଧ୍ୟ ରହିଛି, ସ୍ପେଶାଲ ବ୍ରାଞ୍ଚ କଥା କୁହନ୍ତୁ। ଏମାନେ ଇଣ୍ଟରନାଲ ଇନକ୍ୱାରି ମଧ୍ୟ ଆରମ୍ଭ ହୁଏତ କରିସାରିଥିବେ କିମ୍ବା ଆରମ୍ଭ କରିବାକୁ ଯାଉଛନ୍ତି।
ସମ୍ପର୍କରେ ସମସ୍ତେ ଜାଣିଛନ୍ତି, କିନ୍ତୁ ଆମେ ଦେଇଦେବା ପାଇଁ ଚାହିଁବୁ ଆପଣ ଯୋଉ ସୂଚନା ମଧ୍ୟ ଦଉଛନ୍ତି ସେ ସୂଚନା ପୂର୍ବରୁ ଯେ ଏବେ ବଡ ନେତା ଏବଂ ବଡ ଅଫିସରଙ୍କର ଲିଙ୍କ ହିଁ ବାକି ରହିଯାଇଛି, କାରଣ ସେ ଯେ ରାଜା ଭଳି ବଞ୍ଚୁଥିଲେ ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ।
ଏମାନଙ୍କ ଇଣ୍ଟରନାଲ ଇନକ୍ୱାରିରୁ ରିପୋର୍ଟ କଣ ଆସୁଛି ହୁଏତ।
ହାର୍ଲେ ଡେଭିଡସନ ଗାଡ଼ି ଚଢୁଥିଲେ, ମର୍ସିଡିଜ ବେଞ୍ଜ 400D ତାଙ୍କ ପାଖରେ ଥିଲା, ବୁଲେଟ ପ୍ରୁଫ ଗାଡ଼ିରେ ବୁଲୁଥିଲେ, ବଡ଼ ବଡ଼ ନେତାଙ୍କ ସହିତ ଫଟୋ ଉଠାଉଥିଲେ, ବିଭିନ୍ନ ଷ୍ଟାଡିୟମରେ ଫଟୋ ମଧ୍ୟ ରହିଛି। ଆପଣ ଦେଖୁଛନ୍ତି ଭିକେ ପାଣ୍ଡିଆନଙ୍କ ସହିତ ଫଟୋ ଅଛି, ବବି ଦାସଙ୍କ ସହିତ ଫଟୋ ରହିଛି ଏବଂ ବଡ଼ ବଡ଼ ନେତାଙ୍କ ସହିତ ସେ ଯିବା ଆସିବା କରୁଥିଲେ। ତେବେ ଏ 3 ଦିନ ରିମାଣ୍ଡ କେତେ ଗୁରୁତ୍ୱପୂର୍ଣ୍ଣ, ଯାହା ଆପଣ ଆଲୋଚନା କରୁଥିଲେ, ଟଙ୍କା ସମ୍ପର୍କରେ ଆହୁରି ଆଲୋଚନା ହେବ ନା ଲିଙ୍କ ସମ୍ପର୍କରେ ଆଲୋଚନା ହେବ ନା କେବଳ ରାଜା ଚକ୍ରଙ୍କୁ ଦୋଷୀ ସାବ୍ୟସ୍ତ କରିଦିଆଯିବ ଏବଂ ପଛପଟର ବଡ଼ ଲୋକମାନେ ଲୁଚିଯିବେ? ନବେଶ।
ଦେଖନ୍ତୁ, ଆମେ ସିଧାସଳଖ ପ୍ରଶ୍ନ କରିଥିଲୁ ସେ ଟପ୍ କପ୍ ମାନଙ୍କୁ ଯେ ଆପଣ ୟାକୁ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନେବେ ନା ରାଜା ଚକ୍ରର ମନି ଟ୍ରେଲ ବାବଦରେ ଖୋଜାଖୋଜି କରିବେ। ସମ୍ପୃକ୍ତ ଅଧିକାରୀ ଜଣକ ସ୍ପଷ୍ଟ ଭାବେ କହିଥିଲେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନିଆଯିବ। ରାଜା ଚକ୍ର ଗୋଟେ ସାଧାରଣ କଥା ଦେଖନ୍ତୁ, ଜଣେ ଅଧିକାରୀଙ୍କ ସହିତ ଆଲୋଚନା କଲେ ଏବଂ ସେ ସୂଚନା ଦେଲେ ଯେତେବେଳେ ରାଜା ଚକ୍ରର ବୟସ ହୋଇଥିଲା 19-20 ବର୍ଷ, ସେତେବେଳେ ତା ପାଖରେ ଗୋଟେ ହାଇୱା ଗାଡ଼ି ଥିଲା ଯାହାର ଦାମ ପାଖାପାଖି 20-30 ଲକ୍ଷ ଟଙ୍କା ଯାହାର ଦାମ ହବ। ତେଣୁ 22 ବର୍ଷ, 20, 18-19 ବର୍ଷ ବା 20 ବର୍ଷର ଯୁବକ ହଠାତ୍ କେମିତି ରାତାରାତି ଏତେ ଧନୀ ହେଇଗଲା ଯେ ଗୋଟେ ହାଇୱା ଗାଡ଼ି ସେ କିଣି ପକେଇଲା? କେବଳ ସେତିକି ନୁହେଁ, ତାର ସେତେବେଳେ ମୁଖ୍ୟ କାମ ଥିଲା ରେଡ଼ିଓ ମେକାନିକ କାମ କରିବା। ରେଡ଼ିଓ ମେକାନିକ କେତେ ଟଙ୍କା ବା ରୋଜଗାର କରିପାରିବ? ରେଡ଼ିଓ ମେକାନିକ କାମକୁ ଛାଡ଼ିକି ସେ ତାପରେ ବସ୍ର ହକରିଂ କଲା, ସେଠି ବି କେତେ ଟଙ୍କା ଜଣେ ରୋଜଗାର କରିପାରିବ ଯେ ହାଇୱା କିଣିପାରିବ? ତେଣୁ ରାଜା ଚକ୍ରକୁ ମୋହରା କରିକି ବହୁତ ବଡ଼ ବଡ଼ ଲୋକ ଯେଉଁମାନେ କି ବର୍ତ୍ତମାନ ପରଦା ପଛରେ ଅଛନ୍ତି, ସେମାନେ ନିଜର ସ୍ୱାର୍ଥ ସାଧନ କଲେ। ଯେଉଁ ଟଙ୍କା ରାଜକୋଷକୁ ଯିବା କଥା ସେ ଟଙ୍କାକୁ ନିଜେ ହଡ଼ପ କଲେ। ଯେଉଁ ଟଙ୍କା ପେରିଫେରି ଡେଭଲପମେଣ୍ଟରେ ଖର୍ଚ୍ଚ ହେବା କଥା, ସିଏସ୍ଆର୍ ଫଣ୍ଡରେ ଖର୍ଚ୍ଚ ହେବା କଥା, ତାକୁ ମଧ୍ୟ ଖାଇ ହଜମ କରିଦେଲେ ଏବଂ ଏବେ ହଜମ କରିଥିବା ସେ ଟଙ୍କାକୁ ହିସାବ ଦେବାର ସମୟ ରହିଛି। ଇଓଡବ୍ଲ୍ୟୁ ଉପରେ ରାଜ୍ୟବାସୀଙ୍କର ଭରସା ରହିଛି। ଇଓଡବ୍ଲ୍ୟୁ ଏ ଘଟଣାକୁ ଯେହେତୁ ତଦନ୍ତ ପରିସରଭୁକ୍ତ କରିଛି, ତେଣୁ ସେ ସବୁର ତଦନ୍ତ କରିବ। କିନ୍ତୁ ଏଠି ଇଓଡବ୍ଲ୍ୟୁ ଏକାକୀ ଆମେ ଭାବିପାରୁନୁ ଏତେ ବଡ଼ ଘଟଣାର ତଦନ୍ତ ଇଓଡବ୍ଲ୍ୟୁ ଏକାକୀ କରିପାରିବ। ଏଥିରେ ଆସିଷ୍ଟ ନିହାତି ଏବେ ତାକୁ ଭିଜିଲାନ୍ସକୁ କରିବାର ଅଛି। ଭିଜିଲାନ୍ସକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଉଛନ୍ତି କି କିମ୍ବା ଭିଜିଲାନ୍ସ ପକ୍ଷରୁ ନିଜସ୍ୱ
ନିହାତି ଭାବରେ ନବେଶ, ଯାହା ଆପଣ କହୁଛନ୍ତି ଯେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚେଇବାର ଅଛି, ଯୁକ୍ତି ସମ୍ପର୍କିତ କଥା ଯଦି ନ କହିବେ ତାହେଲେ ବାଟବଣା ହେଇପାରେ। ଆମ ସହିତ ଅଭୟ ଯୋଡ଼ି ହୋଇଯାଇଛନ୍ତି କେଉଁଝରରୁ। ଅଭୟ, କେଉଁଝରର ଘଟଣା ଏବେ ଦାଣ୍ଡରେ ପଡି ହାଟରେ ବୁଲିଲାଣି, ଆଉ ସବୁଠାରୁ ବଡ କଥା ହଉଛି ଯେ ବାଲେଶ୍ୱର, ବାଲେଶ୍ୱର ପରେ ଭୁବନେଶ୍ୱର, ଆଉ ବଡ ବଡ ନେତାଙ୍କ ସହିତ ଲିଙ୍କ। କେଉଁଝରରେ ଏବେ କଣ ଚର୍ଚ୍ଚା ଚାଲିଛି? କେଉଁଝରରୁ କିଛି ଖବର ଆସୁଛି କି? ଆଉ କିଛି ଲିଙ୍କ, ଆଉ କିଛି ମନି ଟ୍ରାଞ୍ଜାକ୍ସନ, ଆଉ କିଛି ନେତାଙ୍କ ସହିତ ଲିଙ୍କ? କାରଣ ବଦ୍ରି ପାତ୍ର ଝାଡି ଦେଇଛନ୍ତି ଯେ ମୋ ସହିତ ନଥିଲେ ଏବଂ ମୁଁ ବଡ କଥା କହିଦେଇଛି ବୋଲି କହିଛନ୍ତି।
ଦେଖନ୍ତୁ, ଯାହା କେନ୍ଦୁଝରରେ ଚର୍ଚ୍ଚା ହେଉଛି, ଯୋଉ ଶୁଆକାଠି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ସମ୍ପୃକ୍ତି ଯୋଉ ରହିଛି ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କୁ, ତାଙ୍କୁ ରିମାଣ୍ଡ ମଧ୍ୟ ମିଳିଛି 3 ଦିନ। ତ ନିଶ୍ଚିତ ରୂପେ ଯେତେବେଳେ ରିମାଣ୍ଡ ରେ ଆଣିବ ଇଓଡବ୍ଲ୍ୟୁ ଏବଂ ତାଙ୍କୁ ପଚରାଉଚରା କରାଯିବ ଏବଂ ତାଙ୍କ ସହିତ କେଉଁମାନେ, କେଉଁ ବଡ ନେତା ହୁଅନ୍ତୁ, କେଉଁମାନେ ଅଧିକ ସମ୍ପୃକ୍ତ ଅଛନ୍ତି ଏଇ ଘୋଟାଲାରେ, ଦୁର୍ନୀତିରେ ଏବଂ ବିଭିନ୍ନ ପ୍ରକାର ଦୁର୍ନୀତି ଯେଭଳି ଭାବରେ ପଦାକୁ ଆସିଛି, ଶହ ଶହ କୋଟି ଟଙ୍କାର ଦୁର୍ନୀତି, ତ ନିଶ୍ଚିତ ରୂପେ ଅନେକ ଲୋକଙ୍କର, ଅନେକ ନେତାଙ୍କର ଏଇ ଦୁର୍ନୀତିରେ ସମ୍ପୃକ୍ତି ରହିଥିବ। ରାଜା ଚକ୍ରଙ୍କ ସହିତ ତାଙ୍କ ପାଖରୁ କିଏ ଟଙ୍କା ନେଇଛି, ତାଙ୍କୁ କିଏ ଟଙ୍କା ଦେଇଛନ୍ତି ଏବଂ ସେ ସବୁର ମଧ୍ୟ ଖୋଳତାଡ଼ କରିବ ଇଓଡବ୍ଲ୍ୟୁ। ଏବଂ ପରବର୍ତ୍ତୀ ସମୟରେ ଚର୍ଚ୍ଚା ମଧ୍ୟ ହେଉଛି ଯେ ଏଇ ଦୁର୍ନୀତିରେ ଅନେକ ନେତାଙ୍କର, ଲୋକ, ବଡ ବଡିଆ ଲୋକଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ତ ନିଶ୍ଚିତ ରୂପେ ତାଙ୍କୁ ରିମାଣ୍ଡ ଯେତେବେଳେ ଆଣିବ ଇଓଡବ୍ଲ୍ୟୁ, ପଚରାଉଚରା, ସବୁ ପଚରାଉଚରା କରିବ, ତଦନ୍ତ କରିବ ଏବଂ ସେ ନିଶ୍ଚିତ ରୂପେ ତାଙ୍କ ପାଖରୁ ତଥ୍ୟ ମଧ୍ୟ ହାସଲ କରିବ ଏବଂ ସେ ତାପରେ ମଧ୍ୟ ପଦାକୁ ଆସିବ କେଉଁ ବଡ ବଡିଆ ନେତାଙ୍କର ଏଇ ଦୁର୍ନୀତିରେ ସମ୍ପୃକ୍ତି ରହିଛି ରାଜା ଚକ୍ରଙ୍କ ସହିତ। ଅନେକ ଚର୍ଚ୍ଚା ହେଉଛି କେନ୍ଦୁଝରରେ, ବହୁତ ବଡ ବଡିଆ ନେତାଙ୍କର ତାଙ୍କ ସହିତ ସମ୍ପୃକ୍ତି ଅଛି, ଦୁର୍ନୀତିରେ ସମ୍ପୃକ୍ତି ହେଇଛି ଅଛି। ତ ଆମେ ଆଶା କରିବା ଯୋଉ ରିମାଣ୍ଡରେ ଆଣୁଛି ଇଓଡବ୍ଲ୍ୟୁ ରାଜାଙ୍କୁ, ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ସମସ୍ତ ତଥ୍ୟ ପଦାକୁ ମଧ୍ୟ ଆସିବ।
ବଡ ସୂଚନା ଆସିବ ନିହାତି ଭାବରେ। ଅଭୟ, ମୁଁ ଆସିବି ଆପଣଙ୍କ ପାଖକୁ, କିନ୍ତୁ ଏହି ସମୟରେ କିଛି ପ୍ରତିକ୍ରିୟା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଓକିଲଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ନଜର ପକାଇ ନିଅନ୍ତୁ।
ହଁ, ଆଜି ତାଙ୍କ ରିମାଣ୍ଡ ଡେଟ୍ ଥିଲା, ସେ ତାଙ୍କ ଆପିୟର ରାଜାକୁ ଆପିୟର କରିଥିଲେ। ଆମ ଜାମିନ ଦରଖାସ୍ତ ଦିଆଯାଇଛି, ଜାମିନ ଦରଖାସ୍ତ ପରେ ବିଚାର ହବ। 5 ଦିନ ପାଇଁ କରିଥିଲେ ଦରଖାସ୍ତ, 3 ଦିନ ଏଲାଉ କରୁଛନ୍ତି କୋର୍ଟ। ୟାର ପରବର୍ତ୍ତୀ କାର୍ଯ୍ୟ ସେମାନେ ଇଓଡବ୍ଲ୍ୟୁ କ'ଣ ଦଉଛନ୍ତି, ପେପର୍ସ ଦେଲା ପରେ ଯାହା ହବ।
ଆପଣଙ୍କ ପାଖରେ କିଛି ଯୁକ୍ତି ରଖିଲେ କି ଯେ ଜଣେ
ହଁ, ସେଟା ଆଲାଉ ହେଇଛି। ଆମେ ତାଙ୍କର ଇଣ୍ଟରୋଗେସନ ବେଳେ ଆମର ଓକିଲ ବା ତାଙ୍କର ଜଣେ କୌଣସି ପ୍ରତିନିଧି ଉପସ୍ଥିତ ରହିବେ। ଏଲାଉ କରୁଛନ୍ତି, ହଁ। ହଁ, ଆଜି ତାଙ୍କ
ତେବେ ଆପଣ ଶୁଣୁଥିଲେ ଓକିଲଙ୍କ ପ୍ରତିକ୍ରିୟା ଯେ ତାଙ୍କ ଓକିଲ ମଧ୍ୟ ତାଙ୍କ ସାଙ୍ଗରେ ରହିବେ। ବହୁତ ବଡ଼ ବଡ଼ ଗୁମର ସାମ୍ନାକୁ ଆସିପାରେ। କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇଛି, ଟଙ୍କା ଟ୍ରାଞ୍ଜାକ୍ସନର ପ୍ରାୟ ତଥ୍ୟ ସାମ୍ନାକୁ ଆସିଯାଇଛି। ଏହି ସମୟରେ ତାଙ୍କ ପଛରେ କିଏ, ରାଜାଙ୍କ ପଛର ରାଜା କିଏ, କିଙ୍ଗ ମେକର କିଏ, ତାଙ୍କୁ ନେଇ ଆଲୋଚନା କରାଯିବ ଏବଂ ଏ ଆଲୋଚନାରୁ ଅନେକ ଗୁଡ଼ିଏ ବଡ଼ ଗୁମର ସାମ୍ନାକୁ ଆସିପାରେ। ବଡ଼ ନେତା ଏବଂ ବଡ଼ ଅଫିସର ମାନେ ଫସି ପାରନ୍ତି, ଏ ପ୍ରକାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ତେବେ ରାଜା ଚକ୍ରଙ୍କ ସାମ୍ରାଜ୍ୟ ପଛର କିଙ୍ଗ ମେକରଙ୍କର କଥା ରାଜା ଚକ୍ର এই ଇନଭେଷ୍ଟିଗେସନରେ ବା ତଦନ୍ତରେ କହିବେ କି ନାହିଁ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ନବେଶ ଯେମିତି ସୂଚନା ଦଉଥିଲେ, ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚାଯିବ ଏଇ ଘଟଣାକୁ, ସେ ପ୍ରକାରର କାର୍ଯ୍ୟ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ଆମେ ଆପଣଙ୍କ ନିକଟରେ ରଖିଲୁ। ବହୁତ ଧନ୍ୟବାଦ ଅଭୟ, ବହୁତ ଧନ୍ୟବାଦ ନବେଶ ଆପଣମାନଙ୍କର ସୂଚନା ପାଇଁ, ଯେଉଁ ସୂଚନା ଗୁଡ଼ିକ ରାଜ୍ୟ ରାଜନୀତି ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ।